ଏହି କାହାଣୀ ହେଲା ସୌର୍ୟପୁର ଗାଁର ଚତୁର ପିଲା ଅର୍ଜୁନର। ସିଏ ପ୍ରତି କ୍ଷେତ୍ରରେ ନିପୁଣ ଥିଲା, ପାଠପଢ଼ା ହେଉ କିମ୍ବା ଖେଳକୁଦ ନା ଅନ୍ୟ କୌଣସି କଳା। ତାର ତୀବ୍ର ବୁଦ୍ଧି ଏବଂ ସାହସ କାରଣରୁ ପୁରା ସ୍କୁଲ ଏବଂ ଗାଁ ଲୋକେ ତାକୁ ଗର୍ବରେ ଦେଖୁଥିଲା। ଦିନେ ଅର୍ଜୁନ ଏବଂ ତାର ସାଙ୍ଗମାନେ ଜଙ୍ଗଲରେ ଘୂରି ବୁଲିବା ପାଇଁ ନିଶ୍ଚୟ କଲେ। ଗାଁର ପାଖରେ ହିଁ ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା, ଯାହା ରହସ୍ୟମୟୀ କିନ୍ତୁ ସୁନ୍ଦର ଥିଲା। ସେହି ଜଙ୍ଗଲକୁ ଯିବା ସମସ୍ତଙ୍କର ଇଚ୍ଛା ଥିଲା। ତାହେଲେ ଠିକ୍ ଅଛି, ଆମେ ସମସ୍ତେ ମିଶିକରି କାଲି ସେଇ ଜଙ୍ଗଲକୁ ବୁଲିବାକୁ ଯିବା।
ହଁ, ଠିକ ଅଛି।
ଦ୍ୱିତୀୟ ଦିନ ପିଲାମାନେ ନିଜ ନିଜର ବ୍ୟାଗ୍ ପ୍ରସ୍ତୁତ କଲେ ଆଉ ସକାଳୁ ହିଁ ଜଙ୍ଗଲ ଆଡ଼କୁ ଯିବାକୁ ବାହାରି ପଡ଼ିଲେ। ରାସ୍ତାରେ ସେମାନେ ଗଛ ଉପରେ ଚଢ଼ିବା ଆଉ ଛୋଟ ଛୋଟ ନଦୀକୁ ପାର କରିବା ଆରମ୍ଭ କରିଦେଲେ। ଆରେ ଆରେ ଗୋଲୁ, ପାଣିର ସ୍ପିଡ୍ ଅଧିକ ଅଛି, ଏଥିପାଇଁ ସମ୍ଭାଳି କରି ଯିବୁ, ନହେଲେ ଖସିଯିବୁ।
ହଁ, ଆଉ ପଡ଼ିବା ମାତ୍ରେ ଓଦା ହେଇଯିବ। ନା ନା, ମୁଁ ଖସିବିନି। ଆଉ ମୁଁ ଖସିଗଲି।
ହଁ, ତା ତ ଦେଖାଯାଉଛି। ଜଙ୍ଗଲ ବୁଲିବା ତ ବହୁତ ଭଲରେ ହେଉଥିଲା, କିନ୍ତୁ ଏବେ ପାଳି ଥିଲା ଜଙ୍ଗଲର ଠିକ୍ ମଝିରେ ଯେଉଁ ବହୁତ ବଡ଼ ଏବଂ ପୁରୁଣା ଗଛ ଥିଲା ତା ଉପରେ ଚଢ଼ିବାର। ସେହି ବଡ଼ ପୁରୁଣା ବୃକ୍ଷର ଶାଖାଗୁଡ଼ିକ ଆକାଶକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲା। ଅର୍ଜୁନକୁ ଚଢ଼ାଇବାରେ ବହୁତ ରୁଚି ଥିଲା, ଏଥିପାଇଁ ସିଏ ସେଇ ଗଛ ଉପରେ ଚଢ଼ିବା ପାଇଁ ନିର୍ଣ୍ଣୟ କଲା। କିନ୍ତୁ
ଅର୍ଜୁନ, କଣ ତୁ ସତରେ ୟା ଉପରେ ଚଢ଼ିବାକୁ ଚାହୁଁଛୁ? ହଁ, କାହିଁକି ନାହିଁ?
କାହିଁକି ନା ତୁ ତାକୁ ଟିକେ ଧ୍ୟାନ ଦେଇ ଦେଖେ, ଏହା ପ୍ରକୃତରେ ବହୁତ ବଡ଼। ଏହା ଉପରେ ଚଢୁ ଚଢୁ ତ ଅବସ୍ଥା ଖରାପ ହେଇଯିବ, ଆଉ ଯଦି କେଉଁଠି ହେଇଯିବ କିଛି?
ଏବେ ଏକଥା ଛାଡ଼ ମିନୁ, ସବୁ କଥାରେ ସବୁ ଜିନିଷକୁ ଡରିଯିବା ଆଉ ହାର ମାନିବା ଠିକ୍ ନୁହେଁ। ଏଥିପାଇଁ ମୁଁ ତ ଯାଉଛି।
ଅର୍ଜୁନର ସାଙ୍ଗମାନେ ତାକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ତାର ଆତ୍ମବିଶ୍ୱାସ ଦୃଢ଼ ଥିଲା। ସେ ଧୀରେ ଧୀରେ ଉପରକୁ ଚଢ଼ିବାକୁ ଲାଗିଲା ଆଉ ଦେଖୁ ଦେଖୁ ସେ ପୁରା ଉପରେ ଯାଇ ପହଞ୍ଚିଗଲା। ଗଛର ଉଚ୍ଚତା ଠାରୁ ତଳକୁ ଗୁଣ୍ଡିବାରେ ତାକୁ ରୋମାଞ୍ଚର ଅନୁଭବ ହେଲା। କିନ୍ତୁ ଯେଉଁ ଶାଖା ଉପରେ ଅର୍ଜୁନ ଛିଡ଼ା ହୋଇଥିଲା ତାହା ଦୁର୍ବଳ ଥିଲା ଆଉ ଭାଙ୍ଗିବା ପରିସ୍ଥିତିରେ ଥିଲା। ଅର୍ଜୁନ ଡରିଗଲା। ତାକୁ ମିନୁର ସବୁ କଥା ମନେ ପଡ଼ିବାକୁ ଲାଗିଲା। ଧୀରେ ଧୀରେ ସେ ସନ୍ତୁଳନ ହରେଇ ବସିଲା ଆଉ ତୀବ୍ର ଗତିରେ ତଳେ ପଡ଼ିବାକୁ ଲାଗିଲା।
ଆରେ, ମତେ କିଏ ବଞ୍ଚାଅ! ନା!
ବିଚରା ଅର୍ଜୁନ ଜମି ଉପରେ ପଡ଼ିଯାଇ ଅଚେତ ହୋଇଗଲା। ସାଙ୍ଗମାନେ ଡରିଯାଇ ତାକୁ ଡାକିବାକୁ ଲାଗିଲେ, କିନ୍ତୁ କିଛି ଉତ୍ତର ମିଳିଲାନି। ଶେଷରେ ମିନୁ ଏବଂ ଗୋଲୁ ଅର୍ଜୁନକୁ ଉଠାଇ କୌଣସି ପ୍ରକାରେ ତାର ଘରକୁ ଚାଲିଗଲେ। ଅର୍ଜୁନର ଘରକୁ ଯିବା ପରେ ମିନୁ ତାର ଘର ଲୋକମାନଙ୍କୁ ସବୁ କଥା କହିଦେଲା। ବହୁତ ସମୟ ହେବା ପରେ ମଧ୍ୟ ଅଚେତ ଅବସ୍ଥାରୁ ବାହାରକୁ ଆସିପାରୁନଥିଲା। ଏଥିପାଇଁ ସେମାନେ ଆହୁରି ମଧ୍ୟ ଚିନ୍ତିତ ହୋଇଗଲେ। ଅର୍ଜୁନର ବାବା ସମୟ ନଷ୍ଟ ନ କରି ଡାକ୍ତରଙ୍କୁ ଘରକୁ ଡାକି ଆଣିଲେ। ଅର୍ଜୁନର ଅବସ୍ଥା ଦେଖିକରି ତାଙ୍କୁ ଜଣାପଡ଼ିଯାଇଥିଲା ଯେ ସିଏ ସଦମାରେ ଅଛି। ଡକ୍ଟର ଅର୍ଜୁନର ଘର ଲୋକମାନଙ୍କୁ କିଛି ଉପାୟ କୁହନ୍ତି ଆଉ ଔଷଧ ଦିଅନ୍ତି। ଶେଷରେ ଔଷଧର ପ୍ରଭାବ ହୋଇଗଲା। ଅର୍ଜୁନ ଦ୍ୱିତୀୟ ଦିନ ହୋସରେ ଆସିଗଲା।
ମା!
ପୁଅ ଅର୍ଜୁନ, ଶୁଣ, ଅର୍ଜୁନକୁ ହୋସ ଆସିଗଲା।
ଭଗବାନଙ୍କୁ ଧନ୍ୟବାଦ ଯେ ମୋର ପୁଅ ଠିକ୍ ହେଇଗଲା।
ସତ କଥା କହିଲ ତମେ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ପୁଅ ଠିକ୍ ହେଇଗଲା। କିଛି ସପ୍ତାହ ଆରାମ କରିବା ପରେ ଅର୍ଜୁନ ପୁଣି ଥରେ ସ୍କୁଲ ଯିବା ଆରମ୍ଭ କରିଦେଲା। ଧୀରେ ଧୀରେ ସେ ନିଜର ପାଠପଢ଼ା ଆରମ୍ଭ କରିଦେଇଥିଲା, କିନ୍ତୁ ଜଙ୍ଗଲରେ ହେଇଥିବା ଘଟଣା ପରେ ସେ ଚୁପ୍ ଚୁପ୍ ରହିବାକୁ ଲାଗିଲା। ସାଙ୍ଗମାନଙ୍କ ସହିତ ଖେଳକୁଦ କରିବାରେ ତାର ରୁଚି ଶେଷ ହୋଇଗଲା। ପ୍ରଥମେ ଯିଏ ଖେଳ ପଡ଼ିଆରେ ସବୁଠୁ ଆଗରେ ପହଞ୍ଚୁଥିଲା, ଏବେ ସିଏ ଦୂରରେ ଛିଡ଼ା ହୋଇ କେବଳ ପିଲାମାନଙ୍କୁ ଖେଳୁଥିବାର ଦେଖି ରହୁଥିଲା। ଯେବେ ବି କିଏ ତାକୁ ଖେଳିବା ପାଇଁ ଡାକୁଥିଲା, ସିଏ ବାହାନା କରିଦେଉଥିଲା।
ଆରେ ଅର୍ଜୁନ, ତୁ ପଡ଼ିଆକୁ ଖେଳିବାକୁ ଆସୁନୁ? ନା, ମୁଁ ଯିବିନି, ମୁଁ ପଢ଼ିବାକୁ ଅଛି।
ପାଠ ତ ହେଉଥିବ ଅର୍ଜୁନ, ଚାଲେ ସାଙ୍ଗରେ ଖେଳିବା, ପରେ ପାଠ ପଢ଼ିନେବୁ।
ନା ନା, ତୁମେ ଯାଅ ଖେଳିବାକୁ, ମତେ ପ୍ରଥମେ ଏହା ଶେଷ କରିବାକୁ ଅଛି।
ଅର୍ଜୁନର ଏହି ବଦଳୁଥିବା ବ୍ୟବହାର ଦେଖି ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ଏବେ ସେ କେବଳ ପାଠପଢ଼ା ଉପରେ ଧ୍ୟାନ ଦେଉଥିଲା, କିନ୍ତୁ ତାର ଆଖିରେ ଆଗ ଭଳିଆ ଆତ୍ମବିଶ୍ୱାସ ନଥିଲା।
ଦେଖନ୍ତୁ ଅର୍ଜୁନର ମା, ଆପଣଙ୍କୁ ଏଠାକୁ ଡାକିବାର କାରଣ କିଛି ଗମ୍ଭୀର ଅଛି।
କହିବା ମାନେ କ'ଣ ହେଲା? ଅର୍ଜୁନ ଦ୍ୱାରା କିଛି ଭୁଲ ହେଇଗଲା କି?
ଭୁଲ ନୁହେଁ, କିନ୍ତୁ ଅର୍ଜୁନ ପ୍ରଥମେ ଯେମିତି ଖେଳକୁଦରେ ଭାଗ ନେଉଥିଲା, ଏବେ ନେଉନି। ସବୁ ସମୟରେ ଡରିଲା ଭଳି ରହୁଛି, ଶାନ୍ତ ରହୁଛି। ସେ ସବୁ ପ୍ରତିଯୋଗିତାରୁ ନିଜ ନାଁ ବି ଫେରେଇ ନେଇଛି। ଏହା ତା ପାଇଁ ଭଲ ନୁହେଁ।
ହଁ, ସେ ଜଙ୍ଗଲରେ ତା ସହିତ ଯେଉଁ ଦୁର୍ଘଟଣା ହେଇଥିଲା, ସେବେଠୁ ସେ ଟିକେ ବଦଳି ଯାଇଛି। ତାକୁ ଉଚ୍ଚତା ଦ୍ୱାରା ଡର ଲାଗୁଛି।
ଏଥିପାଇଁ ତାର ଏହି ଡର ଦୂର କରିବା ବହୁତ ଜରୁରୀ ଅଟେ। ଆଗାମୀ ସପ୍ତାହ ସ୍କୁଲର ତରଫରୁ ପିଲାମାନଙ୍କୁ ପାହାଡ଼କୁ ଚଢ଼ିବାକୁ ଆମେ ନେଇଯିବୁ, ଆଉ ଆମେ ଚାହୁଁଛୁ ଯେ ଅର୍ଜୁନ ବି ଏଥିରେ ଭାଗ ନେଉ। ଏଥିରେ ସେ ସମସ୍ତଙ୍କ ସହିତ ମିଶିଯିବ ଆଉ ତାର ଡର ବି ପଳେଇବ।
ହୁଁ, ଟିଚରର କଥା ତ ସତ ଥିଲା। ଅର୍ଜୁନର ଡର ଦୂର କରିବା ପାଇଁ ତାର ଲୋକମାନଙ୍କ ସହିତ ମିଳାମିଶି କରିବା ଜରୁରୀ ଥିଲା। ତାକୁ ସେଇ ଜିନିଷ କରିବା ଦରକାର ଥିଲା ଯଦ୍ୱାରା ତାକୁ ବହୁତ ଡର ଲାଗୁଥିଲା। କିନ୍ତୁ ଅର୍ଜୁନକୁ ମନାଇବା ଏତେ ସହଜ ନଥିଲା। କିନ୍ତୁ ସେ କହନ୍ତି ନା, ଚେଷ୍ଟା କରିବା ଲୋକର କେବେ ମଧ୍ୟ ହାର ହୁଏ ନାହିଁ। ଅର୍ଜୁନକୁ ବୁଲେଇବାକୁ ନେବା ପାଇଁ ତାର ମା ଗୋଟିଏ ବହୁତ ଭଲ ଯୋଜନା କରିଥିଲେ। ପୁଅ ଅର୍ଜୁନ, ଟିକେ ଏଇଠିକି ଆସିଲୁ।
କ'ଣ ହେଲା ମା?
ତତେ ଜଣାଅଛି, ଆଜି ମୁଁ ତୋର ସ୍କୁଲକୁ ଯାଇଥିଲି ତୋର ଟିଚରକୁ ଦେଖା କରିବାକୁ।
ତେବେ ଟିଚର କ'ଣ କହିଲେ ମା?
ଟିଚର କହିଲେ, ଅର୍ଜୁନ ବହୁତ ହୋସିଆର ପୁଅ, କିନ୍ତୁ ଆଜିକାଲି ସେ ବହୁତ ଶାନ୍ତ ରହିବାକୁ ଲାଗିଲାଣି। ଆଉ ପର୍ବତ ଚଢ଼ିବାକୁ ସେ ନିଜର ନାଁ ମଧ୍ୟ ହଟେଇଦେଲା।
ହୁଁ।
ତତେ ସେଟାକୁ ବୁଲିବାକୁ ସତରେ ଯିବାର ନାହିଁ? ମାର ସେହି ପ୍ରଶ୍ନକୁ ଅର୍ଜୁନକୁ ଭାବୁକ କରିଦେଲା। ସିଏ ମାକୁ କୁଣ୍ଢେଇ ଧରି ଜୋରରେ କାନ୍ଦିବାକୁ ଲାଗିଲା। ଆରେ ଆରେ, ଏମିତି କାନ୍ଦନ୍ତିନି ପୁଅ।
ମୁଁ ଯିବାକୁ ଚାହୁଁଛି ମା, କିନ୍ତୁ ମୋତେ ଡର ଲାଗୁଛି।
କେଉଁ କଥା ପାଇଁ?
ଯେ ମୁଁ ପୁଣି ଥରେ ଯଦି ପଡ଼ିଯିବି ଆଉ ମରିଯିବି।
ଏମିତି କହନ୍ତି ନାହିଁ ପୁଅ। ଏହା ବାସ୍ ତୋର ଡର, ଆଉ କିଛି ନୁହେଁ। ଏହାକୁ ଦୂର କରିବା ପାଇଁ ତତେ ପର୍ବତ ଚଢ଼ିବାକୁ ହିଁ ହେବ।
ନା, ମୁଁ ଯିବିନି, ଯିବିନି, ମୁଁ ଯିବିନି ମୁଁ।
ଆରେ ଠିକ୍ ଅଛି, ତାହେଲେ ତତେ ରହସ୍ୟ ବିଷୟରେ କଥା କହି କିଛି ଫାଇଦା ନାହିଁ।
ରହସ୍ୟ? କେମିତି ରହସ୍ୟ ମା?
କୁହାଯାଏ ଯେ ସେହି ବିଶାଳ ପର୍ବତ ଉପରେ ଗୋଟିଏ ସୁନାର ଅଣ୍ଡା ଅଛି, ଯାହାକୁ ଆମର ପୂର୍ବଜମାନେ ଲୁଚେଇ କରି ରଖିଛନ୍ତି।
ସୁନାର ଅଣ୍ଡା? କିନ୍ତୁ କାହିଁକି? ସେ ସୁନାର ଅଣ୍ଡାରେ କ'ଣ ହବ?
କୁହାଯାଏ ଯେ ସେଇ ସୁନାର ଅଣ୍ଡା ଗୋଟିଏ ଅଦ୍ଭୁତ ଶକ୍ତି ଅଛି, ଯାହା ଆମକୁ ସବୁଠୁ ଶକ୍ତିଶାଳୀ କରାଉଛି ଆଉ ହୋସିଆର ମଧ୍ୟ।
ସତରେ?
ହଁ, କିନ୍ତୁ ଏବେ ତାର ଫାଇଦା କ'ଣ? ତୁ ତ ସେଟାକୁ ଯିବାକୁ ହିଁ ଚାହୁଁନୁ, ତେବେ ଛାଡ଼ିଦେ। ମାର କଥା ଅର୍ଜୁନକୁ ଭାବିବା ପାଇଁ ମଜବୁର କରିଦେଲା। ତାର ମନରେ ସୁନାର ଅଣ୍ଡାର ଲୋଭ ଜାଗ୍ରତ ହୋଇଯାଇଥିଲା, କିନ୍ତୁ ଉଚ୍ଚତାର ଡର ତାକୁ ବାନ୍ଧି କରି ରଖିଥିଲା। କିନ୍ତୁ ଏସବୁ ପରେ ମଧ୍ୟ ଅର୍ଜୁନର ମା ହାର ସ୍ୱୀକାର କଲେ ନାହିଁ। ସେ ପ୍ରତିଦିନ ଅର୍ଜୁନ ସାମ୍ନାରେ ସୁନାର ଅଣ୍ଡାର କଥା କହୁଥିଲେ, ତାକୁ ସେହି ଅଣ୍ଡା କାରଣରୁ ହେଉଥିବା ଫାଇଦା ବିଷୟରେ କହୁଥିଲେ। ପ୍ରତିଦିନ ସୁନାର ଅଣ୍ଡାର କଥା ଶୁଣିକରି ଅର୍ଜୁନର ମନ ବିଚଳିତ ହେବାକୁ ଲାଗିଥିଲା। ସିଏ ଦିନରାତି ସେଇ ସୁନାର ଅଣ୍ଡା ବିଷୟରେ ଭାବିବାକୁ ଲାଗିଲା। ସେ ସେଇ ସୁନାର ଅଣ୍ଡାକୁ ପାଇବାକୁ ଚାହୁଁଥିଲା।
ମା ଯେମିତି କହିଲେ ସେମିତି ଯଦି ମୁଁ ସେଇ ସୁନାର ଅଣ୍ଡାକୁ ଖୋଜି ନେବି, ତେବେ ମୁଁ ସବୁଠୁ ଶକ୍ତିଶାଳୀ ହେଇଯିବି ଆଉ ବହୁତ ଚାଲାକ ବି। ତାପରେ ମୋତେ ଉଚ୍ଚତାରୁ ଡର ବି ଲାଗିବନି ଆଉ ମୋର ନାଁ ବି ବଢ଼ିଯିବ। କିନ୍ତୁ ସେଥିପାଇଁ ମୋତେ ସେଇ ପର୍ବତର ଶିଖରକୁ ଯିବାକୁ ପଡ଼ିବ। ମୁଁ ନିଶ୍ଚୟ ଯିବି। ମୁଁ ଏହା କରିକି ହିଁ ରହିବି। ମୁଁ କାଲି ପାହାଡ଼ ଚଢ଼ିବାକୁ ଯିବି ଆଉ ସୁନାର ଅଣ୍ଡା ନେଇକି ଆସିବି।
ମାର କଥା ଶୁଣି ଅର୍ଜୁନ ଉପରେ ଭଲ ପ୍ରଭାବ ପଡ଼ିଥିଲା। ଅର୍ଜୁନ ପରଦିନ ବିଶାଳ ପର୍ବତରେ ବୁଲିବା ପାଇଁ ବାହାରି ପଡ଼ିଲା। ତାକୁ ଦେଖିକରି ସବୁ ଟିଚର, ତାର ସାଙ୍ଗମାନେ ଖୁସି ହୋଇଗଲେ। କିନ୍ତୁ ଯେପରି ହିଁ ଯାତ୍ରା ଆରମ୍ଭ ହେଲା, ତାର ମନ ଭିତରେ ତାର ଡର ପଶିବା ଆରମ୍ଭ ହୋଇଗଲା। କିନ୍ତୁ ଏସବୁ ପରେ ମଧ୍ୟ ଅର୍ଜୁନ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା।
ଚେଷ୍ଟା କରିବା ଲୋକଙ୍କର ହାର ହୁଏନି। ମା କହିଥିଲେ ଯେ ଚେଷ୍ଟା କରିବା ଲୋକର ହାର ହୁଏନି। ଏମିତି ହିଁ କରେ ଅର୍ଜୁନ, କେବଳ ଆଗକୁ ବଢୁଥା।
ଶେଷରେ ଅର୍ଜୁନ ନିଜର ଡର ଉପରେ ନିୟନ୍ତ୍ରଣ କରିସାରିଥିଲା। ସେ ନିଜର ସାହସ ବଢ଼ାଇବା ଆରମ୍ଭ କରିଥିଲା। ଆଉ ଏହାର ଫଳାଫଳ ଥିଲା ଯେ ଅର୍ଜୁନ ସର୍ବପ୍ରଥମେ ନିଜର ସାଙ୍ଗମାନଙ୍କ ସହିତ ସେହି ବିଶାଳ ପର୍ବତର ଚୁଟି ଉପରେ ପହଞ୍ଚି ସାରିଥିଲା।
ଇଏ ମୁଁ କରି ଦେଖେଇଲି, ମୁଁ କରି ଦେଖେଇଲି।
ବାଃ ଅର୍ଜୁନ, ତୁ ତ ଆଜି କମାଲ କରିଦେଲୁ।
ବିଲକୁଲ, ପୁଣି ଥରେ ଆମ ସାଙ୍ଗ ଫେରି ଆସିଲା। ହଁ, ଆଉ ଏଇ କମାଲ ମୁଁ ନୁହେଁ, ଆମେ କରି ଦେଖେଇଲେ। କିନ୍ତୁ ଏଠାରେ ସୁନାର ଅଣ୍ଡା କୋଉଠି ଲୁଚି ରହିଛି?
ସୁନାର ଅଣ୍ଡା? ଅର୍ଜୁନ ମାର କହିଥିବା ସବୁ କଥା ନିଜର ସାଙ୍ଗମାନଙ୍କୁ କହିଦେଲା।
କିନ୍ତୁ ପର୍ବତର ଶିଖରରେ ସୁନାର ଅଣ୍ଡା ମିଳିଲା ନାହିଁ। ନିରାଶ ଅର୍ଜୁନ ଘରକୁ ଫେରି ଆସିଲା। ଘରକୁ ଆସିବା ମାତ୍ରେ ସେ ମାଆକୁ ସୁନାର ଅଣ୍ଡା ବିଷୟରେ ପଚାରିଲା। ତେବେ ତା ଉପରେ ତାକୁ ଉତ୍ତର ମିଳିଲା, ତତେ ସୁନାର ଅଣ୍ଡା ସେଇଠି ମିଳିଲାନି, କାରଣ ତାହା କେବେ ହିଁ ନଥିଲା।
ମାନେ?
ମାନେ ତତେ ଜୀବନରେ ଶକ୍ତିଶାଳୀ ହେବା ପାଇଁ, ହୋସିଆର ହେବା ପାଇଁ କୌଣସି ସୁନାର ଅଣ୍ଡାର ଆବଶ୍ୟକତା ନାହିଁ। ତତେ ତ କେବଳ ନିଜର ଡର ଉପରେ ନିୟନ୍ତ୍ରଣ କରିବା ଦରକାର ଥିଲା, ଆଉ ଆଜି ତୁ ତାହା କରି ଦେଖାଇଲୁ ପୁଅ।
ସତରେ?
ହଁ, ଆଜି ତୁ ଉଚ୍ଚତାର ଡରକୁ ମୂଳରୁ ମିଟାଇଦେଲୁ ଆଉ ବିଶାଳ ପର୍ବତ ଉପରେ ଯାତ୍ରା କରି ଆସିଗଲୁ।
ହେ!
ମାର କଥା ଶୁଣିକରି ଅର୍ଜୁନ ଖୁସି ହୋଇଗଲା। ଏହା ତ ସତ କଥା, ଜୀବନରେ କିଛି ପାଇବା ପାଇଁ ଆମକୁ କିଛି ଅଦ୍ଭୁତ ଶକ୍ତି ଦରକାର ପଡ଼ିନାହିଁ। କେବଳ ଡରକୁ ଦୂର କରିବାର ଅଛି ଆଉ ଆତ୍ମବିଶ୍ୱାସ ଦ୍ୱାରା ଆଗକୁ ବଢ଼ିବାର।